ଗ୍ରାଉଣ୍ଡ ଜିରୋରେ ତିତଲି କ୍ଷୟକ୍ଷତି ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଗଞ୍ଜାମ ପରେ ଆଜି ଯିବେ ଗଜପତି ଜିଲ୍ଲା। ଫେରିବା ପରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା। କେନ୍ଦ୍ର ସରକାରଙ୍କୁ ଦେବେ କ୍ଷୟକ୍ଷତି ରିପୋର୍ଟ। ଓକିଲଙ୍କୁ ଆକ୍ରମଣ ଘଟଣାରେ ଆନ୍ଦୋଳନ ପ୍ରସଙ୍ଗ ଆଜି ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକରେ ନିଆଯିବ ନିଷ୍ପତ୍ତି। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ହେବ ବିଚାର ବିମର୍ଶ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5:45ରେ ବସିବ ବୈଠକ। 5ଟି ପ୍ରସ୍ତାବ ଉପରେ ବାଜିବ ମୋହର। ସ୍ୱାଧିକାର ଭଙ୍ଗ ଅଭିଯୋଗ ମାମଲା ଆଜି ଦ୍ୱିତୀୟ ପର୍ଯ୍ୟାୟରେ ବିଧାନସଭା ଗୃହ କମିଟିରେ ହାଜର ହେବେ ଅଭିଜିତ ଆୟର ମିତ୍ର। ଗିରଫ ପରେ ଅଛନ୍ତି ଭୁବନେଶ୍ୱର ଝାରପଡ଼ା ଜେଲରେ। ଦୀପାବଳିରେ ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଉପହାର। ସୂକ୍ଷ୍ମ, ଲଘୁ, ମଧ୍ୟମ ଉଦ୍ୟୋଗ ସହାୟତା ଏବଂ ସମ୍ପର୍କ ଅଭିଯାନ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ଲକ୍ଷ୍ୟ। ଏବଂ ବଲିଉଡ ବାଦଶାହ କିଙ୍ଗ ଖାନଙ୍କ ଆଜି ଜନ୍ମଦିନ। ଶୁଭେଚ୍ଛା ଜଣାଇବାକୁ ରାତି ଅଧରୁ ମନ୍ନତ ଆଗରେ ଫ୍ୟାନଙ୍କ ଭିଡ଼। ଘର ଛାତ ଉପରକୁ ଆସି ନିଜ ପ୍ରଶଂସକଙ୍କୁ ଜଣାଇଲେ ଅଭିବାଦନ।